ନମସ୍କାର, ଜୟ ଜଗନ୍ନାଥ। ହଁ ଆଜ୍ଞା, ସବୁବେଳେ ଏହି ଚାରୋଟି ଜିନିଷରୁ ଦୂରେଇ ରହିବା ଉଚିତ ବା ଏହି ଚାରୋଟି ଜିନିଷକୁ ସବୁବେଳେ ତ୍ୟାଗ କରିବା ଉଚିତ। ଆଉ ସେ ଚାରୋଟି ଜିନିଷ ହେଉଛି, ପ୍ରଥମ ହେଉଛି ଦୟାହୀନ ଧର୍ମ, ଆଉ ଦ୍ୱିତୀୟରେ
ହେଉଛି ବିଦ୍ୟାହୀନ ଗୁରୁ, ଆଉ ତୃତୀୟରେ ହେଉଛି କ୍ରୋଧୀ ପତ୍ନୀ ବା ରାଗି ସ୍ତ୍ରୀ, ଆଉ ଚତୁର୍ଥରେ ହେଉଛି ସ୍ନେହ ଶ୍ରଦ୍ଧା ନଥିବା ବନ୍ଧୁବାନ୍ଧବ। ଆଜ୍ଞା, ଏସବୁ ଚାରୋଟି ଜିନିଷକୁ ତୁରନ୍ତ ତ୍ୟାଗ କରିବା ଉଚିତ ବା ଏହି ଚାରୋଟି ଜିନିଷରୁ ଦୂରରେ ରହିବା ଉଚିତ। କାହିଁକି ନା ପ୍ରଥମ ହେଉଛି ଦୟାହୀନ ଧର୍ମ। ଯେଉଁ ଧର୍ମରେ ଦୟା ଭାବ ନଥିବ, ସବୁବେଳେ ଲୋକମାନେ ଲୋକମାନଙ୍କ ପ୍ରତି ହିଂସ୍ର ହେଉଥିବେ, ଆକୁ ତାକୁ ମାରୁଥିବେ ବା ଲୋକମାନଙ୍କ ପ୍ରତି ଭଲ ପାଇବା ନଥିବ, ସେଇଭଳି ଧର୍ମକୁ ଯଥାଶୀଘ୍ର ତ୍ୟାଗ କରିବା ଉଚିତ ବା ସେ ଧର୍ମଠୁ ଅଲଗା ହେଇଯିବା ଉଚିତ। ଦ୍ୱିତୀୟରେ ହେଉଛି ବିଦ୍ୟାହୀନ ଗୁରୁ। ଯେଉଁ ଗୁରୁ ପାଖରେ ସଠିକ୍ ବିଦ୍ୟା ନଥିବ ବା ଯେଉଁ ଗୁରୁ ଭଲସେ ବିଦ୍ୟାର ଜ୍ଞାନ ଭଣ୍ଡାର ନଥିବ, ଆମେ ଯଦି ସେ ଗୁରୁ ପାଖରେ ଯାଇକି ଶିକ୍ଷା ନେବା, ଆମେ ଗୋଟେ ଶିକ୍ଷାହୀନ ଛାତ୍ର ନୁହଁ, ଗୋଟେ ଅଶିକ୍ଷାହୀନ ଛାତ୍ର ହେଇ ବାହାରିବା। ସେଥିପାଇଁ ଆମେ ସବୁବେଳେ ଗୋଟେ ବିଦ୍ୟାହୀନ ଗୁରୁ ପାଖରେ କେବେ ବି ଜ୍ଞାନ ଗ୍ରହଣ କରିବାନି, ସବୁବେଳେ ଗୋଟେ ଜ୍ଞାନୀ ଗୁରୁ ପାଖରେ ଜ୍ଞାନ ଗ୍ରହଣ କରିବା। ଆଉ ତୃତୀୟରେ ହେଉଛି କ୍ରୋଧୀ ପତ୍ନୀ ବା ରାଗି ସ୍ତ୍ରୀ। ଯେଉଁ ସ୍ତ୍ରୀ ସବୁବେଳେ ଗୋଟେ ଘର ଭିତରେ ରାଗ, ମାନେ ଟିକେ ଟିକେ କଥାରେ ରାଗୁଥିବ, ଅଶାନ୍ତି କରୁଥିବ ବା ଟିକେ ଟିକେ କଥାରେ ଝଗଡ଼ା କରୁଥିବ, ସେ ସ୍ତ୍ରୀକୁ କେବେ ବି ପାଖରେ ରଖିବା କଥା ନୁହଁ। ସେ ସ୍ତ୍ରୀକୁ ସବୁବେଳେ ତ୍ୟାଗ କରିବା ଉଚିତ। ଆଉ ଚତୁର୍ଥରେ ହେଉଛି ସ୍ନେହ ଶ୍ରଦ୍ଧା ନଥିବା ବନ୍ଧୁ। ଯେଉଁ ବନ୍ଧୁ ପାଖରେ ସ୍ନେହ ଶ୍ରଦ୍ଧା ନଥିବ, ସେଭଳି ବନ୍ଧୁକୁ କେବେ ବି ପାଖରେ ରଖିବା କଥା ନୁହଁ। ବା ଯେଉଁ ବନ୍ଧୁ ଆପଣଙ୍କୁ ସୁଖ ଦୁଃଖରେ ଆପଣଙ୍କୁ ସାଥିରେ ଠିଆ ହେଉନଥିବ ବା ଆପଣଙ୍କ ସୁବିଧା ଅସୁବିଧାରେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନଥିବ, ସେଭଳି ବନ୍ଧୁ ପାଖରେ କେବେ ବି ବନ୍ଧୁତ୍ୱ ରଖିବା ଉଚିତ ନୁହଁ। ଆଜ୍ଞା, ଏଇ ଚାରୋଟି ଜିନିଷକୁ ମାନନ୍ତୁ, ଆପଣଙ୍କର ମଙ୍ଗଳ।